BJD down down. ଆରେ, କଲେଜ ରାଜନୀତି କରି ଚଳିବ।
ଇଲେକ୍ସନ ଆଗକୁ ନେଇକି ତାଙ୍କର ଫଙ୍କସନ୍ ଚଲେଇଛନ୍ତି କି ସେମିତି? ଆମେ ସେଥିପାଇଁ ଏଠି ଯାହା ଧାରଣା ଦେଇଛୁ, ଆଉ ଯଦି ନ ହୁଏ ତ ଆଉ ଆଗକୁ କହିଦେଉଛୁ, ଯେତେବେଳେ ସେ ମନ୍ତ୍ରୀ ବାହାରିବେ ତ ଆମେ କାଳିମାଡ଼ କରିବୁ, ତା ସହିତ ତାଙ୍କୁ ଅଣ୍ଡାମାଡ଼ର ବି ପ୍ରୋଗ୍ରାମ୍ ଅଛି। କଲେଜଟା ସବୁ ପିଲାଙ୍କର, ଯଦି ପିଲାମାନଙ୍କୁ ନେଇ କଲେଜ, କେଉଁ ନେତା ମନ୍ତ୍ରୀଙ୍କୁ ନେଇ କଲେଜ ନୁହଁ। ଛାତ୍ର ସଂସଦ ନିର୍ବାଚନ ବିଗତ 4 ବର୍ଷ ହେଲାଣି ବନ୍ଦ ଅଛି। ଯଦି ଛାତ୍ର ସଂସଦ ନିର୍ବାଚନ କଲେଜରେ ବନ୍ଦ ହେଇଗଲା, ତ କେବଳ ଗୋଟିଏ ଦଳର, ଶାସକ ଦଳର ଦଳୀୟ ନେତାମାନେ କ'ଣ ପାଇଁ କଲେଜ କ୍ୟାମ୍ପସ୍ ଭିତରେ ପଶିବେ? ତ ସବୁ ଉଭୟ ଦଳର, ସବୁ ଦଳ, କଂଗ୍ରେସ, ବିଜେପି, ଆମ୍ ଆଦମୀ ପାର୍ଟି, ସମସ୍ତେ କଲେଜର ତାଙ୍କର ଅଧିକାର ଅଛି। ସମସ୍ତଙ୍କର ଅଧିକାର, କ'ଣ ପାଇଁ କେବଳ ବିଜେଡ଼ି ବାଲା ପଶିବେ? ଆମେ ଗୋଟେ ଆପ୍ଲିକେସନ୍ ଲେଖି ପ୍ରିନ୍ସିପାଲ୍ ମ୍ୟାମ୍କୁ ଦେଇଥିଲୁ। ଆମେ କହିଥିଲୁ କି ମ୍ୟାଡ଼ାମ୍, ଆପଣ ଯଦି ସବୁ ଡାକୁଛନ୍ତି ଗେଷ୍ଟ, ତ ସମସ୍ତଙ୍କୁ ଡାକନ୍ତୁ। ତ ସମସ୍ତଙ୍କୁ ଡାକି ସେ କେବଳ ଶାସକ ଦଳର ନେତାମାନଙ୍କୁ ଡାକିଛନ୍ତି ଫଙ୍କସନ୍ ପାଇଁ। ତ ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମେ ସେଥିପାଇଁ ତାଙ୍କୁ କହିଥିଲୁ, ଯଦି 21 ତାରିଖ ଦିନ ଏମିତି ହୁଏ ତ ଆମେ ବିରୋଧ କରିବୁ। ଦେଖନ୍ତୁ, ଆମେ ବିରୋଧ କରିବୁ ବୋଲି ପିଲାମାନେ ଛିଡ଼ା ହେଇଛୁ, କିନ୍ତୁ ଆମ ଭିତରକୁ ଛାଡ଼ୁନାହାନ୍ତି। ତାଙ୍କର ଗୋଟେ ଭୟ ପଶିଯାଇଛି, କ'ଣ ତାଙ୍କ ମନରେ ହେଇଛି, ତାଙ୍କର ନେତା ମନ୍ତ୍ରୀ ଆସିଲେ, ଫଙ୍କସନ୍ ସରିଲେ, ମିଟିଂ ସରିଲେ ଆମେ ଆପଣଙ୍କୁ ଭିତରକୁ ଛାଡ଼ିବୁ। କ'ଣ ପାଇଁ ଏମିତି?